କେନ୍ଦୁଝର ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତାଙ୍କ ମଧ୍ୟରେ ଫାଟ। ସଂଘର କାର୍ଯ୍ୟଧାରାକୁ ନେଇ ନିର୍ଦ୍ଦିଷ୍ଟ କେତେକ କର୍ମକର୍ତ୍ତା ଦୀର୍ଘଦିନ ଧରି ଅସନ୍ତୁଷ୍ଟ ଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ଏବଂ ସମ୍ପାଦକ କ୍ଷମତା ବିକେନ୍ଦ୍ରୀକରଣ ନକରି ସମସ୍ତ କ୍ଷମତାକୁ ନିଜ ପାଖରେ ରଖି ଏହାର ଦୁରୁପଯୋଗ କରୁଥିବା ନେଇ ଉପସଭାପତି, କୋଷାଧ୍ୟକ୍ଷ ଏବଂ କାର୍ଯ୍ୟକାରୀ ସଦସ୍ୟ ଅଭିଯୋଗ ଆଣିଛନ୍ତି। ଆନନ୍ଦପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରକ୍ ମାଲିକ ସଂଘ ମାଲିକଙ୍କ ସ୍ୱାର୍ଥ ପାଇଁ ନୁହେଁ, ବରଂ ଟ୍ରାନ୍ସପୋର୍ଟରମାନଙ୍କ ପାଇଁ କାମ କରୁଥିବା ଅଭିଯୋଗ ଆଣିଛନ୍ତି। ବିଭିନ୍ନ ଆର୍ଥିକ କାରବାରରେ ବ୍ୟାପକ ଅନିୟମିତତା ନେଇ ଅସନ୍ତୁଷ୍ଟ କର୍ମକର୍ତ୍ତାମାନେ ଅଡିଟ୍ ଦାବି କରିଥିଲେ ମଧ୍ୟ ସମ୍ପାଦକ ଫାଇଲ୍ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି।
ଆମେ ସଂଘରେ ଦେଢ଼ ବର୍ଷ ହେଲା ଆମେ ଇଲେକ୍ଟେଡ଼ ହେଲୁଣି, ମାଲିକମାନଙ୍କ ଦ୍ୱାରା ନିର୍ବାଚିତ ହେଇଛୁ ମାଲିକମାନଙ୍କ ପାଇଁ କିଛି କାମ କରିବା ପାଇଁ। କିନ୍ତୁ ସଂଘରେ ଗୋଟେ ଗୋଷ୍ଠୀ ରାଜନୀତି କରାହେଇ ଆମମାନଙ୍କୁ ସମସ୍ତ କାର୍ଯ୍ୟରୁ ବାଦ କରାହେଉଛି। ଗୁରୁତ୍ୱପୂର୍ଣ୍ଣ ବୈଠକମାନଙ୍କୁ ଯେଉଁ ଡକାଯାଉନାହିଁ। ଏବଂ ଆଜିର ଆଭିମୁଖ୍ୟ, ଆମେ ମାଲିକମାନଙ୍କୁ ଏଇସବୁ ଜିନିଷ ଜଣେଇ ଆଗାମୀ ଦିନରେ ସେମାନଙ୍କ ସହଯୋଗ ନେବା ପାଇଁ ଆମେ ଚାହୁଁଛୁ।
ମନମୁଖୀ ଶାସନ ଚାଲିଛି। ବାଇଲକୁ ଅବମାନନା କରିକି ଯେଉଁ ଟଙ୍କାର ହେରଫେର ଚାଲିଛି, ଟଙ୍କା ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି। ଆସୋସିଏସନ୍ ରାଜକୋଷକୁ କେତେ ଟଙ୍କା ଆସୁଛି, କେତେ ଟଙ୍କା ଯାଉଛି, ତାର କୌଣସି ହିସାବ ରହୁନି। ସେଇଟାକୁ ମାଧ୍ୟମ କରିକି ପ୍ରେସମିଟ୍ରେ ମୁଁ ଆଜି ଯୋଗ ଦେଇଛି।
ସେ ଟ୍ରେଜରର ଯିଏ ଅଛନ୍ତି, ସିଏ ଆମକୁ ଅଫିସକି ଆସୁନାହାନ୍ତି, ନନ୍ କୋଅପରେଟ୍ କରୁଛନ୍ତି, ଚେକ୍ ସାଇନ୍ କରୁନାହାନ୍ତି, ଏଇଭଳି ଭାବରେ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ ସେ ସହଯୋଗ କରୁନାହାନ୍ତି। ତାଙ୍କର କିଛି ମନରେ ସନ୍ଦେହ ହେଉଛି କି ଅସୁବିଧା ହେଉଛି, ସେମାନେ ଆମକୁ ପ୍ରେସିଡେଣ୍ଟକୁ ଜଣାଇବା କଥା ଯେ ଆମ ସଂଘରେ ଏଇ ଦୁର୍ନୀତି ହେଉଛି କି ଏଇଭଳିଆ ଅବହେଳା ହେଉଛି କି ଆମ ଏଇଆ ହେଉଛି, ପ୍ରେସିଡେଣ୍ଟକୁ ଜଣାଇବା କଥା। ସେ ତ ପ୍ରେସିଡେଣ୍ଟକୁ କିଛି ଜଣେଇ ନାହାନ୍ତି। ସେ।